ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମେ ରହିଛୁ ଘାଟିକିଆ ମୌଜାରେ, ଯେଉଁଠି ଭରତପୁର ଥାନା ଅଧୀନରେ ରହିଛି ଏଇ ପ୍ଲଟ୍ଟି। କ୍ୟାମେରା ପର୍ସନକୁ କହିବି, ସେ ସିଧାସଳଖ ଏ ପ୍ଲଟ୍ର ଚତୁଃପାର୍ଶ୍ୱ ଦେଖେଇବ କ'ଣ ରହିଛି ସ୍ଥିତି। ଯେଉଁଠି ଘାଟିକିଆ ମୌଜାରେ ଯିଏ ରାମ ନିରଞ୍ଜନ ଶର୍ମା, ଯିଏ ଓନର, ଏ ଜାଗାର ଓନର, ସେ ବର୍ତ୍ତମାନ ଜାଗା କିଣିଥିଲେ ଏବଂ 76 ବୟସର ବୟସ୍କ ବ୍ୟକ୍ତି ହେବେ। କିନ୍ତୁ ରାମ ନିରଞ୍ଜନ ଶର୍ମାଙ୍କ ନାଁରେ ଜଣେ କେହି ବ୍ୟକ୍ତି ଜାଲିଆତି କରିକିରି ଅଶ୍ୱିନ କୁମାର ଚୌଧୁରୀ ନାମକ ବ୍ୟକ୍ତି ବର୍ତ୍ତମାନ ସେ ଜାଗାକୁ ଦଖଲ କରିଛନ୍ତି। ଏବଂ ଆପଣମାନେ ଦେଖୁଥିବେ ସିଧାସଳଖ ଚିତ୍ର, କିଭଳି ଭାବେ ବେଆଇନ କାର୍ଯ୍ୟ ଚାଲିଛି। ପାଚେରୀ କୁହନ୍ତୁ, ଏଠି ଯେଉଁ ଆଉଟ୍ ହାଉସ୍ ନିର୍ମାଣ କରାଯାଇଛି, ଏହାକୁ ଜୋର ଜବରଦସ୍ତ ଜବରଦଖଲ ଭାବେ ଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି ବା ପ୍ରାଚୀର ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏବଂ ଇଏ ସବୁ ପଛରେ ଭରତପୁର ଥାନା ଆଇଆଇସିଙ୍କର ପ୍ରତ୍ୟକ୍ଷ ହାତ ରହିଛି, ଯାହା ଆମେ ଅଭିଯୋଗକାରୀଙ୍କଠୁ ଶୁଣୁଥିଲେ ଯେ ଭରତପୁର ଥାନା ଆଇଆଇସିଙ୍କ ବଳରେ ଆଜି ଏଇ ଯେଉଁ ଭରତପୁର ଥାନା ଅଧୀନରେ ରହିଛି ଘାଟିକିଆ ମୌଜାର ପ୍ରାୟ 5400 ସ୍କୋୟାର ଫୁଟର ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତିର ମୂଲ୍ୟ ହଡ଼ପ ହେବାକୁ ବସିଛି, ଯାହାର ସିଧାସଳଖ ଚିତ୍ର ଆମେ ସେଇ ଘାଟିକିଆ ମୌଜାରୁ ଆପଣମାନଙ୍କୁ ଦେଖାଉଥିଲୁ। ଏବଂ ଏ ସମ୍ପର୍କରେ ମଧ୍ୟ ଆଇଆଇସିଙ୍କ ସହ ଯୋଗାଯୋଗ କରିଥିଲୁ ଏବଂ କେସ୍ରେ ଯିଏ ଆଇଓ ଅଛନ୍ତି ବିଜୟ କୁମାର ଦାସ, ତାଙ୍କୁ ମଧ୍ୟ ଫୋନ୍ରେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ଡିସିପିଙ୍କ ସହିତ ଯୋଗାଯୋଗ କରିବାକୁ କହିଥିଲେ। ନିଶ୍ଚିନ୍ତ ଭାବେ ଆମେ ଡିସିପିଙ୍କର ପ୍ରତିକ୍ରିୟା ନିଶ୍ଚିନ୍ତ ଭାବରେ ନେବୁ। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଯେଉଁ ରାମ ନିରଞ୍ଜନ ଶର୍ମା, ଯେଉଁ ଲୋକଟି 5400 ସ୍କୋୟାର ଫୁଟର ବା ଆପଣ ଘାଟିକିଆ ମୌଜାର ପ୍ଲଟ୍ ନମ୍ବର ହେଲା 152, ଯେଉଁ ପ୍ଲଟ୍ର ଆଜିକାର ଡେଟ୍ରେ 3 କୋଟି ଟଙ୍କାର ମୂଲ୍ୟ ରହିଛି, ସେ କିଛି ଦିନ ଯେହେତୁ ବୟସ୍କ ବ୍ୟକ୍ତି, ସେ ଜାଗା ଉପରକୁ ଆସିପାରିନଥିଲେ। କିନ୍ତୁ ତାଙ୍କର ଅନୁପସ୍ଥିତିର ଫାଇଦା ନେଇ ଆପଣ ଦେଖିବେ, ଅଶ୍ୱିନ କୁମାର ଚୌଧୁରୀ ନାମକ ଜଣେ ବ୍ୟକ୍ତି ପାୱାର ଅଫ୍ ଆଟର୍ଣ୍ଣି ବଳରେ ଜାଲ କାଗଜପତ୍ର କରି ରାମ ନିରଞ୍ଜନ ଶର୍ମା ନାଁରେ ଜମିଟାକୁ ହଡ଼ପ କରି ନେଇଛି। ଏବଂ ତାର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି କିଭଳି ପ୍ରାଚୀର ନିର୍ମାଣ ଚାଲିଛି ଏବଂ ଦେଖୁଛନ୍ତି ଆପଣ କିଭଳି ଫାଉଣ୍ଡେସନ୍ ଚାଲିଛି। ଏବଂ ଇଏ ଜାଗାରେ ଯିଏ ଓନର ରାମ ନିରଞ୍ଜନ ଶର୍ମା, ସେ ମଧ୍ୟ ଆସିଥିଲେ ଘର ନିର୍ମାଣ କାମ ଆରମ୍ଭ କରିବାକୁ, କିନ୍ତୁ ତାଙ୍କୁ ଆଇଆଇସି ମନା କରିଦେଇଛନ୍ତି ଯେ ତୁମେ ଗୃହ ନିର୍ମାଣ କାର୍ଯ୍ୟ ଏବେ କରିପାରିବ ନାହିଁ। କିନ୍ତୁ ଆଇଆଇସିଙ୍କ ଜ୍ଞାତରେ ଏଠି ଯେଉଁମାନେ ଦଲାଲ ରହିଛନ୍ତି, ଯେଉଁମାନେ ଜମି ଦଲାଲ, ୟାକୁ ବେଆଇନ ଭାବେ ଚଞ୍ଚକତା କରି ହଡ଼ପ କରିଛନ୍ତି, ସେମାନେ ଅଥଚ ନିର୍ମାଣ କରୁଛନ୍ତି। ଏହା ନିଶ୍ଚିନ୍ତ ଭାବେ ଭରତପୁର ଥାନାଠୁ ମାତ୍ର କେଇ ମିଟର ଦୂରରେ ଏଭଳି ଘଟଣା ଘଟୁଛି। ଆପଣମାନେ ନିଶ୍ଚିନ୍ତ ଭାବେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଭରତପୁର ଥାନା ଆଇଆଇସିଙ୍କର ବିନା ପ୍ରୋତ୍ସାହନରେ କିଭଳି ଏତେ ବଡ଼ କାର୍ଯ୍ୟ ହୋଇପାରିଲା। ବର୍ତ୍ତମାନ ଆମେ ଯେଉଁ ଜାଗା ଉପରେ ରହିଛେ, ଆମେ ଏ ଯେଉଁ ରାମ ନିରଞ୍ଜନ ଶର୍ମାଙ୍କର ଯିଏ ପ୍ରକୃତ ମାଲିକ ଏ ଜମିର, ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି। ଆସନ୍ତୁ ତାଙ୍କଠୁ ବୁଝିବା। ରହିମ ବାବୁ, କ'ଣ କହିବେ ଆଜ୍ଞା?
ଏଟା ହେଲା ରାମ ନିରଞ୍ଜନ ଶର୍ମାଙ୍କର ଜାଗା, 5400 ସ୍କୋୟାର ଫୁଟ, ଯେଉଁଟା ଆଜିକା ଡେଟ୍ରେ ମୂଲ୍ୟ ପ୍ରାୟ 3 କୋଟିରୁ 3.5 କୋଟି ଟଙ୍କା। ଯେହେତୁ ଆମେ ବହୁତ ଦିନ ହେଲା ଏଠିକି ଆସିନଥିଲୁ, ତା ଭିତରେ ଇଏ ଜମି ଜବରଦଖଲ ହେଇସାରିଥିଲା। ତା ଭିତରେ ଆମେ ଏସବୁ ଜାଣିବା ପାଇଁ ଆମେ ଭରତପୁର ଥାନାରେ ଏଫଆଇଆର୍ ଦେଇଥିଲୁ। ଯେହେତୁ ସେ ଚାନ୍ଦ ବୋଲି ଅଛନ୍ତି ଜଣେ, ଅଶ୍ୱିନୀ ଚୌଧୁରୀ ଜଣେ, ସେ ପାୱାର ବଟନ୍ ନେଇକି ସେ ଚାନ୍ଦ ବାବୁକୁ ବିକିଥିଲେ। ଯେହେତୁ ଏଟା ଜାଗା ହେଉଛି ରାମ ନିରଞ୍ଜନ ଶର୍ମାଙ୍କର, ଯେହେତୁ ଆମେ ବି ଏଠି ଘର କରିଥିଲୁ, ଯେହେତୁ ଗୋଟେ ଆଉଟ୍ ହାଉସ୍ କରିଥିଲୁ, ସେ କ'ଣ ହେଇଛି ନା ସେମାନେ ଆସିକି ରାତିରେ ଭାଙ୍ଗି ଦେଇଥିଲେ। ସେଟା ବି ଆମେ ଏଫଆଇଆର୍ ଦେଇଥିଲୁ ଗୋଟେ। ତାପରେ ଆଇଆଇସି କହିଥିଲେ କି ଦୁଇ ପକ୍ଷରୁ ପେପର ଆଣିବା ପାଇଁ। ଯେହେତୁ ଆମେ ପେପର ନେଇକି ଯାଇଥିଲୁ, ରାମ ନିରଞ୍ଜନ ଶର୍ମାଙ୍କୁ ବି ଆମେ ନେଇକି ଯାଇଥିଲୁ। ସେମାନେ ଯେଉଁ ଡୁପ୍ଲିକେଟ୍ ରାମ ନିରଞ୍ଜନ ଶର୍ମାଙ୍କର ଫଟୋ ଲଗେଇଥିଲେ, ଆଜି ପର୍ଯ୍ୟନ୍ତ ସେ ତାଙ୍କୁ ଆଣିପାରିଲେ ନାହିଁ। ଯେହେତୁ ତା ଭିତରେ ବି ସେମାନେ ଆସିକି ଚୋରା ଛିପାରେ ଏଇଠି କାମ କରୁଥିଲେ। ଯେହେତୁ ସେ କାମକୁ ଆମେ ବିରୋଧ ନ କରୁ, ଥାନାକୁ ଯାଇ କହିଲୁ। ଥାନାରେ ଯେତେବେଳେ ଥାନା ବି ଆଇଆଇସି ବାବୁ ସେ କଥା ରଖିଲେ, ଏବେ କାମ ବନ୍ଦ ଅଛି।
ଯେ ଆପଣ କ'ଣ କହିବେ, ବିନା ଆଇଆଇସିଙ୍କ ପ୍ରୋତ୍ସାହନରେ ଆପଣ ଭାବୁନାହାନ୍ତି କି ଏଠି କାମ ହେଉଛି ବୋଲି?
ଏଠି ଘୋର ଅନ୍ୟାୟ ହେଉଛି ଆଜ୍ଞା। ଏଠି ଜବରଦଖଲ ମାନେ ବେଧଡ଼କ ଏଠି ଜବରଦଖଲ ଚାଲିଛି। ରାତି ଅଧିଆ ଆସି ଗୁଣ୍ଡାଗର୍ଦି କରୁଛନ୍ତି। ଯେହେତୁ ଏଇଟା
ଆଇଆଇସିଙ୍କୁ ଭାବୁନାହାନ୍ତି ସହଯୋଗ କରୁଛନ୍ତି ତାଙ୍କୁ?
ନାଇଁ, ଆଇଆଇସି ସମ୍ପୂର୍ଣ୍ଣ ଆମକୁ ସହଯୋଗ କରୁଛନ୍ତି, ଏଥିରେ କିଛି ଇଏ ନାହିଁ। ଯେହେତୁ ସେମାନେ ଚୋରା ଛିପାରେ କାମ କରୁଛନ୍ତି, ଆଇଆଇସି ଅନୁପସ୍ଥିତିରେ, ଆମ ଅନୁପସ୍ଥିତିରେ ସେଇ ଜିନିଷଟା ହିଁ ପ୍ରୋବ୍ଲେମ୍ ହେଉଛି ଆମକୁ।
ଆପଣ କ'ଣ କହିବେ, ଆଇଆଇସି ନ୍ୟାୟ ଦେବେ ବୋଲି ଭାବୁଛନ୍ତି ଆପଣ?
ଆମର ତ ଆଶା ଅଛି ଆଇଆଇସି ଆମକୁ ନ୍ୟାୟ ଦେବେ। ଯେହେତୁ ଆମେ ଚାହୁଁଛୁ ଏ ଜିନିଷଟା ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇକି ଆଗକୁ କିଛି ପ୍ରୋସେସ୍ କରାଯାଉ।
ନିଶ୍ଚିନ୍ତ ଭାବେ ଆପଣ ଶୁଣୁଥିଲେ ବର୍ତ୍ତମାନ ପ୍ରତିକ୍ରିୟା ଆମେ ଯେ ରହିମ ଖାନ ଦେଉଥିଲେ ପ୍ରତିକ୍ରିୟା ଯେ ସେ ଯେଉଁ ଜାଗାଟି ଜବରଦଖଲ ହୋଇଛି, ଆଇଆଇସି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ତଦନ୍ତ ପରେ ସେ ତାଙ୍କୁ ଜାଗା ହସ୍ତାନ୍ତର କରିବେ।
ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ଆମେ ରହିଛୁ ଭରତପୁର ଥାନା ଅଞ୍ଚଳରେ। ଆପଣ ଜାଣିଛନ୍ତି, ଏଇ ଥାନାରେ ରହିଛି ଗୋଟେ 182 ନମ୍ବର କେସ୍, ଯେଉଁଠାରେ ଗୋଟେ ଘାଟିକିଆ ମୌଜାର ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତିକୁ ଜଣେ ବ୍ୟକ୍ତି ହଡ଼ପ କରି ଗୃହ ନିର୍ମାଣ କରି ରହୁଛି। ଯିଏ ରାମ ନିରଞ୍ଜନ ଶର୍ମା, ସେ ଜଣେ ବ୍ୟକ୍ତି, 76 ବୟସ୍କ ବ୍ୟକ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କ ନାମରେ ଜଣେ ଅଶୋକ କୁମାର ଚୌଧୁରୀ ନାମକ ବ୍ୟକ୍ତି ପାୱାର ଅଫ୍ ଆଟର୍ଣ୍ଣି ବଳରେ ଜଣଙ୍କୁ ବିକ୍ରି କରିଦେଇଛନ୍ତି ଏବଂ ସେଠି ଗୃହ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଏ ନେଇ ଆମେ ଭରତପୁର ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ ଏବଂ ତାଙ୍କ ସହିତ ବି ଭେଟ ମଧ୍ୟ ହୋଇଥିଲୁ। ତାଙ୍କର ପ୍ରତିକ୍ରିୟା ହେଲା ଯେ ଅଭିଯୋଗ ଆସିଛି, ତା ଉପରେ ତଦନ୍ତ ଚାଲିଛି ଏବଂ ତଦନ୍ତ ଶେଷ ହେଲା ପରେ ସେ ମତାମତ ଦେବେ। ଏବଂ ଆଉ ଯିଏ କେସ୍ର ଆଇଓ ଅଛନ୍ତି ବିଜୟ କୁମାର ଦାସ, ଆମେ ତାଙ୍କୁ ବି ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ୍ ଉଠାଇ ନଥିଲେ। ତେବେ ଯାହା ଅଭିଯୋଗକାରୀଙ୍କର ଯେଉଁ ଅଭିଯୋଗ ରହିଛି ଯେ ପୋଲିସ ସେଭଳିଆ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ, ତାଙ୍କୁ ନ୍ୟାୟ ମିଳିବାରେ ହୁଏତ ତାଙ୍କ ମନରେ ସନ୍ଦେହ ପ୍ରକାଶ ପାଇଛି। ଆମେ ଆସିଥିଲୁ ଭରତପୁର ଥାନାକୁ, ଆପଣ ଦେଖୁଛନ୍ତି ଏହାର ସିଧାସଳଖ ଚିତ୍ର। ଆମେ ବର୍ତ୍ତମାନ ଭରତପୁର ଥାନାରେ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ଯାହା ପ୍ରତିକ୍ରିୟା ନେବାର ଅଛି ଆପଣ ଡିସିପିଙ୍କ ଠୁ ନେବେ। ଭରତପୁର ଥାନାରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।